ଆସୁଛି ବାତ୍ୟା, ଆରମ୍ଭ ହୋଇଗଲାଣି ରାଜନୀତି। ବାତ୍ୟା ଆସିବା ଦେଖି ଖୁସି ହେଲେଣି ପାଣ୍ଡିଆନ ପନ୍ଥୀ। ନବୀନ ନିବାସରୁ ଆରମ୍ଭ ହୋଇଗଲାଣି ଷଡ଼ଯନ୍ତ୍ର। ଦୀର୍ଘ ବର୍ଷ ହେବ ବାତ୍ୟା ବିପର୍ଯ୍ୟୟରେ ସବୁଠୁ ଆଗରେ ରହିଆସିଛି ଓଡ଼ିଶା। କିନ୍ତୁ 24 ବର୍ଷ ପରେ ଏବେ ରାଜ୍ୟରେ ଆସିଛି ନୂଆ ସରକାର। ସେପଟେ ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ଲାଗିଯାଇଛି ବିଜେଡି ଓ ପୂର୍ବତନ ସୁପର ସିଏମ୍ ଭିକେ ପାଣ୍ଡିଆନ। ଏପଟେ ବାତ୍ୟା ଆଣିଦେଇଛି ପାଣ୍ଡିଆନଙ୍କ ପାଇଁ ଏକ ବଡ଼ ସୁଯୋଗ। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏଥର ଆସୁଥିବା ବାତ୍ୟାରେ ବହୁ ସଂଖ୍ୟାରେ ଧନଜୀବନ ନଷ୍ଟ କରିବା ପାଇଁ ଲାଗିଯାଇଛନ୍ତି କିଛି ଗାଦିମଡ଼ା ବାବୁ ଓ ତାଙ୍କ ପୂର୍ବତନ ଅଧିନାୟକ ଭିକେ ପାଣ୍ଡିଆନ। ମିଳିଥିବା ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲରେ ଏକାଠି ହୋଇଥିଲେ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ। ନିଜେ ଭିକେ ପାଣ୍ଡିଆନ ମଧ୍ୟ ଥିଲେ ଭିଡ଼ିଓ କନଫରେନ୍ସରେ। କୁହାଯାଉଛି ଯେ ଏ ମିଟିଂରେ କୁଆଡ଼େ ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ହୋଇଛି ସବୁଠୁ ବଡ଼ ଷଡ଼ଯନ୍ତ୍ର। ପ୍ରଶାସନିକ ସ୍ତରରେ ଭୁଲ ନିଷ୍ପତ୍ତି ଦେଇ, ଜନସାଧାରଣଙ୍କୁ ବିଭ୍ରାନ୍ତକାରୀ ଖବର ଦେଇ, ଠିକ୍ ସମୟରେ ତ୍ୱରିତ ବେଗରେ ନିଷ୍ପତ୍ତି ନ ଦେଇ, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ନ ରଖି ଏଥରର ବାତ୍ୟା ବିପର୍ଯ୍ୟୟ ପରିଚାଳନାକୁ ଭଣ୍ଡୁର କରିବା ପାଇଁ ହୋଇଛି ଯୋଜନା। ତେବେ ଏଠି ପ୍ରଶ୍ନ ଉଠୁଛି, ଭିକେ ପାଣ୍ଡିଆନଙ୍କ ଏହି ଷଡ଼ଯନ୍ତ୍ର ଶିକାର କ'ଣ କେବଳ ବିଜେପି ସରକାର ହେବ ନା ଓଡ଼ିଶାର ଶହ ଶହ ନିରୀହ ଲୋକ ମଧ୍ୟ ହେବେ?
ରାଜନୀତିର ଟିକିନିଖି ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।